ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଦେଖନ୍ତୁ, OTET exam କାଲି ଅଛି, ଯାହାକି 16 ତାରିଖ। ଆଉ କାଲି OTET exam ଯେଉଁଟା ଷ୍ଟାର୍ଟିଂ ଏକ୍ଜାମ୍ ହେବ 2022 ପାଇଁ। ତ ଏଇ ଏକ୍ଜାମ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ ଯାହା ହେବାକୁ ଯାଉଛି, ୟା ପୂର୍ବରୁ ଗୋଟେ ସାଂଘାତିକ ଅଭିଯୋଗ କ'ଣ ଅଛି ନା, ଏମାନେ ତ୍ରୁଟିପୂର୍ଣ୍ଣ ରିଜଲ୍ଟ ତ ବାହାର କଲେ, ତା ସହିତ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ବହୁତ କିଛି ତ୍ରୁଟି ଅଛି। ଆଡ଼ମିଟ୍ କାର୍ଡ଼ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜଣଙ୍କର ଆଡ଼ମିଟ୍ କାର୍ଡ଼, ଜଣେ ଭାଇଙ୍କର। ଆଉ ତାଙ୍କର ଦେଖନ୍ତୁ, ପୁରା ଡିଟେଲ୍ସ ଦେଖିନିଅନ୍ତୁ। ତାଙ୍କର ଏଠି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଲେଖା ହେଇଛି। ତା ସହିତ ଦେଖନ୍ତୁ, ତା ତଳକୁ ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଅଛି, ତାଙ୍କର ନେମ୍ ଡିଟେଲ୍ସ ସବୁକିଛି ଏଠି ଠିକ୍ ଅଛି। ଆପଣ ତା ତଳକୁ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଯାହା ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଏକ୍ଜାମ୍ ସେଣ୍ଟର ସେଇଟା ରହୁନି। ପୁନର୍ବାର ଯେତେବେଳେ ଆଡ଼ମିଟ୍ କାର୍ଡ଼କୁ ଦେଖାଯାଉଛି, ମାନେ ଅଲଗା ଏକ୍ଜାମ୍ ସେଣ୍ଟର ରହୁଛି। ଆପଣ ଦେଖନ୍ତୁ, ଏ ନମ୍ବରଟା ଲାଷ୍ଟକୁ 71 ଅଛି। ଆଉ ଏଇଟା ତାଙ୍କ ପେପର ଡିଟେଲ୍ସ ସବୁ ଦେଖନ୍ତୁ, ଏଠି ଲେଖା ଅଛି। ଏପଟେ ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁ ସେଣ୍ଟର ଲେଖା ଅଛି, DN girls high school, DN girls high school ଲେଖା ହେଇଛି, ପୁରୁଣା ବଜାର। ତାପରେ ଦେଖନ୍ତୁ, ଏଇଟା ପ୍ରଥମରେ ଯେଉଁଟା ଆଡ଼ମିଟ୍ କାର୍ଡ଼ ଆସିଥିଲା, ତା ପରବର୍ତ୍ତୀ ଆଡ଼ମିଟ୍ କାର୍ଡ଼ ଆସିଛି, ଦେଖନ୍ତୁ, ରାମଚନ୍ଦ୍ର ହାଇସ୍କୁଲ ଲେଖା ହେଇଛି। ଏଇଟା ଯେଉଁ ସେକେଣ୍ଡ ଆଡ଼ମିଟ୍ କାର୍ଡ଼ଟା, ଏଇଠି ଲେଖା ଅଛି ରାମଚନ୍ଦ୍ର ହାଇସ୍କୁଲ। ଏଥିପାଇଁ ଯେଉଁ କର୍ତ୍ତୃପକ୍ଷଙ୍କ ତରଫରୁ ଯେଉଁ ଭୁଲ ହେଉଛି, ମିଷ୍ଟେକ୍ ହେଉଛି, ଏଇଟା ଆପଣମାନଙ୍କୁ ନିହାତି ଧ୍ୟାନ ଦେବା ଦରକାର। ଆପଣ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ପ୍ରଥମେ ନିଜର ଏକ୍ଜାମ୍ ସେଣ୍ଟର ଭଲିକି ଦେଖିନିଅନ୍ତୁ। ଏଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।